ମହାମୁକାବିଲା ହୋଇପାରେ। ଡେମୋକ୍ରାଟିକ୍ ଦଳରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ଜୋ ବିଡେନଙ୍କୁ 1968 ପ୍ରତିନିଧିଙ୍କ ସମର୍ଥନର ଆବଶ୍ୟକତା ଥିଲା। ତେବେ ଜର୍ଜିଆରେ ଅନୁଷ୍ଠିତ ହୋଇଥିବା ପ୍ରାଥମିକ ପ୍ରତିଯୋଗିତାରେ ହିଁ ଜୋ ବିଡେନ ଏହି ସଂଖ୍ୟା ହାସଲ କରିନେଇଛନ୍ତି। ଆଗକୁ ମିସିସିପି, ୱାଶିଂଟନ ଏବଂ ଉତ୍ତର ମାରିଆନା ଦ୍ୱୀପ ରାଜ୍ୟଗୁଡ଼ିକରେ ମଧ୍ୟ ପ୍ରତିଯୋଗିତା ହେବ, ଯେଉଁଥିରେ ଜୋ ବିଡେନ ଏପରି ସଂଖ୍ୟା ହାସଲ କରିବା ନେଇ ଆଶା କରାଯାଉଛି। ଆମେରିକାରେ ନିର୍ବାଚନ ପୂର୍ବରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ମଧ୍ୟ ଏକ ଅପ୍ରତ୍ୟକ୍ଷ ନିର୍ବାଚନ ରହିଥାଏ, ଯେଉଁଠି ପ୍ରତିନିଧିମାନେ ନିଜ ପାର୍ଟି ସମ୍ମିଳନୀରେ ସର୍ବାଧିକ ସଂଖ୍ୟା ହାସଲ କରିଥାନ୍ତି। ସେହିପରି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ରିପବ୍ଲିକ୍ ପାର୍ଟି ତରଫରୁ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ପ୍ରାଥମିକ ସଂଖ୍ୟା ଗରିଷ୍ଠତା ହାସଲ କରିବେ।
Bharat is rising.
अब भारत की विकास यात्रा रुकने वाली नहीं है।
इस साल राइजिंग भारत समिट में दुनिया की एक महाशक्ति बनते भारत पर सुनिए प्रधानमंत्री श्री नरेंद्र मोदी के विचार। Dream Sports presents News 18 Rising Bharat Summit in partnership with Hindustan Times, 19 और 20 मार्च।
ଏଭଳି ବିଭିନ୍ନ ପ୍ରକାରର କଳା କୌଶଳ ଶିଖୁଛନ୍ତି ପ୍ରଶିକ୍ଷାର୍ଥୀମାନେ। ପବନ ସହିତ ପବନର ବିପରୀତ ଦିଗରେ କିଭଳି ଯାଇପାରିବେ, ଭାରସାମ୍ୟ ରକ୍ଷା କରି ବୋଟ୍ ଚଳାଇବା ନେଇ ଟିକ୍ନିକ୍ ଟେକ୍ନିକ୍ ଶିଖାଉଛନ୍ତି। ରାଜ୍ୟ କ୍ରୀଡ଼ା ବିଭାଗ ସହଯୋଗରେ ପ୍ରଥମେ ପୁରୀ ସମୁଦ୍ର ଓ ପରେ କଟକ ମହାନଦୀରେ 12 ଜଣଙ୍କୁ ତାଲିମ ଦିଆଯାଇଛି। ଏମାନଙ୍କ ମଧ୍ୟରୁ 4 ଜଣ ଦକ୍ଷ ପ୍ରତିଯୋଗୀ ଆଗାମୀ ଦିନରେ ମୁମ୍ବାଇରେ ହେବାକୁ ଥିବା ସେଲିଂ ଚାମ୍ପିଅନସିପ୍ରେ ଭାଗ ନେବେ। ସୁପ୍ରିମକୋର୍ଟଙ୍କ ତାଗିଦରେ ଏସ୍ବିଆଇ ସାଇଜ୍। ସର୍ବୋଚ୍ଚ କୋର୍ଟଙ୍କ କଡ଼ା ତାଗିଦ ପରେ ନିର୍ବାଚନ କମିଶନଙ୍କ ପାଖରେ ଇଲେକ୍ଟ୍ରାଲ ବଣ୍ଡ ସଂକ୍ରାନ୍ତ ତଥ୍ୟ ଦେବାକୁ ବାଧ୍ୟ ହୋଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ତଥ୍ୟ ଶୁକ୍ରବାର ସନ୍ଧ୍ୟା 5ଟା ସୁଦ୍ଧା ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ଉପଲବ୍ଧ ହେବ। ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ କେଉଁ ବ୍ୟକ୍ତି ବା ସଂସ୍ଥା କେଉଁ ରାଜନୈତିକ ଦଳକୁ କେତେ ଚାନ୍ଦା ଦେଇଛନ୍ତି, ସେ ସବୁର ତଥ୍ୟ ଦାଖଲ କରିଛି ଏସ୍ବିଆଇ। ରାଜସ୍ଥାନ ପୋଖରାନରେ ଭାରତର ଯୁଦ୍ଧ ଅଭ୍ୟାସ, ତିନି ସେନାର ସମରାଭ୍ୟାସ। ଭାରତର ଶକ୍ତି ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ନିର୍ବାଚନ ପୂର୍ବରୁ ପାକିସ୍ତାନ ସୀମାରେ ସେନା କରିଛି ସମରାଭ୍ୟାସ। ହଠାତ୍ ଭାରତର ମିଳିତ ସମରାଭ୍ୟାସକୁ ନେଇ ଚର୍ଚ୍ଚା ବଢ଼ିଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ର ଦେଖାଇଛନ୍ତି ନିଜର ଶକ୍ତି ଓ ସାମର୍ଥ୍ୟ। ତେଜସ୍ ଯୁଦ୍ଧ ବିମାନ ଉଡ଼ାଇଛି ସେନା। ପ୍ରଚଣ୍ଡ ଲଢୁଆ ହେଲିକପ୍ଟର ମଧ୍ୟ ଯୁଦ୍ଧ ଅଭ୍ୟାସ କରିଛି। ପିନାକ ରକେଟ ଲଞ୍ଚରୁ ରକେଟ ଉତ୍କ୍ଷେପଣ କରାଯାଇଛି। ଭାରତୀୟ ସେନାର ପରାକ୍ରମକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଭବିଷ୍ୟତରେ ସେନାର ଶକ୍ତିର କଳ୍ପନା କରିହେବନି। ପ୍ରତିରକ୍ଷା କ୍ଷେତ୍ରରେ 8 ଗୁଣା ଶକ୍ତି ବୃଦ୍ଧି ପାଇଛି। ଭୁବନେଶ୍ୱର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପରିସରରେ ମାଳ ମାଳ ଦାମୀ ଗାଡ଼ି। ଖତ ଖାଉଛି କଳା ଟଙ୍କାର କାର। ଅଡି, ବିଏମଡବ୍ଲ୍ୟୁ, ଫର୍ଚୁନର, ଏଣ୍ଡେଭର, ଥାର୍ ଭଳି ଦାମୀ କାର୍। ବିଭିନ୍ନ ମାମଲାରେ ଜବତ ହୋଇଥିବା କୋଟି କୋଟି ଟଙ୍କାର ଏହି କାର୍ ସବୁ ଇଡି ଅଫିସ ଆଗରେ ବର୍ଷ ବର୍ଷ ଧରି ସେମିତି ପଡ଼ି ରହିଛି। ମାମଲା ଚାଲିଥିବାରୁ ଗାଡ଼ି ମୁକୁଳାଇ ପାରୁନାହାନ୍ତି ମାଲିକ। କିଛି ଗାଡ଼ି ଖତ ଖାଇବାକୁ ବସିଲାଣି। ଆଉ ବରିଷ୍ଠ ଆଇନଜୀବୀଙ୍କର କହିବା କଥା, କଳା ଟଙ୍କାରେ ଗାଡ଼ି କିଣିଥିବାରୁ ଜାମିନ କରିବାରେ ବିଫଳ ହେଉଛନ୍ତି ଗାଡ଼ି ମାଲିକ। ତେଣୁ ଏ ସବୁକୁ ଡିସ୍ପାଚ୍ କରି ସରକାରୀ ତହବିଲରେ ଇଡି ଟଙ୍କା ଜମା କରିବା ଦରକାର। ରାସ୍ତାକୁ ଓହ୍ଲାଇଲେ ଛାତ୍ରୀ। ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଆଉ ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି, ବଦଳି ବାତିଲ କର। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରୂପାଲି ରୂପନ୍ୱିତାଙ୍କୁ ଛାଡ଼ିବୁନି। ହେଡ୍ ଦିଦିଙ୍କ ବଦଳିକୁ ବିରୋଧ କରି ମୟୂରଭଞ୍ଜ ଶାମାଖୁଣ୍ଟା ବ୍ଲକର ପାଇକବସା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ବାରିପଦା ଉଦଳା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଶ୍ୟାମାଖୁଣ୍ଟା ବିଇଓ ସ୍କୁଲ ଆସି ଛାତ୍ରୀଙ୍କୁ ବୁଝାଇବା ସହ ପିଲାମାନେ ଲିଖିତ ଭାବରେ ସେମାନଙ୍କର ଦାବି ଜଣାଇଲେ 3 ଦିନ ମଧ୍ୟରେ ଏହାର ସମାଧାନ କରାଯିବ ବୋଲି କହିଛନ୍ତି। ମହାନଦୀର ବିସ୍ତୀର୍ଣ୍ଣ ଜଳରାଶିରେ ସେଲିଂ ପ୍ରଶିକ୍ଷଣ। ପାଲଟଣା ଡଙ୍ଗାକୁ ଚଳାଇ ଦେଖାଇଛନ୍ତି ନିଜର ପାରଦର୍ଶିତା। ଏମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ଅନ୍ତର୍ଜାତୀୟ ସ୍କୁବା ଡାଇଭର ସବୀର ବକ୍ସ ଓ ମୁମ୍ବାଇରୁ ଆସିଥିବା କୋଚ୍ ଆୟୋଜ ଶେଖ। Tack, jib, up wind, down wind ଭଳି ବିଭିନ୍ନ ପ୍ରକାରର କଳା କୌଶଳ ଶିଖୁଛନ୍ତି ପ୍ରଶିକ୍ଷାର୍ଥୀମାନେ। ପବନ ସହିତ ପବନର ବିପରୀତ ଦିଗରେ କିଭଳି ଯାଇପାରିବେ, ଭାରସାମ୍ୟ ରକ୍ଷା କରି ବୋଟ୍ ଚଳାଇବା ନେଇ ଟିକ୍ନିକ୍ ଟେକ୍ନିକ୍ ଶିଖାଉଛନ୍ତି। ରାଜ୍ୟ କ୍ରୀଡ଼ା ବିଭାଗ ସହଯୋଗରେ ପ୍ରଥମେ ପୁରୀ ସମୁଦ୍ର ଓ ପରେ କଟକ ମହାନଦୀରେ 12